ଅନୁଗୁଳ ଜିଲ୍ଲା ବିଜେପି କାର୍ଯ୍ୟାଳୟରେ ଶୁକ୍ରବାର ଏକ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଉପସ୍ଥିତିରେ ବିଜେଡି ଓ କଂଗ୍ରେସ ଛାଡ଼ି ଶତାଧିକ କର୍ମୀ ବିଧିବଦ୍ଧ ଭାବେ ବିଜେପିରେ ସାମିଲ ହୋଇଛନ୍ତି। କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ପ୍ରଧାନଙ୍କ ସହ ଢେଙ୍କାନାଳ ସାଂସଦ ରୁଦ୍ର ନାରାୟଣ ପାଣି, ବିଧାୟକ ଅଶୋକ ମହାନ୍ତି, ପ୍ରତାପ ଚନ୍ଦ୍ର ପ୍ରଧାନ ଓ ଅଗସ୍ତି ବେହେରା, ଜିଲ୍ଲା ସଭାପତି ଯଯାତି ପଟ୍ଟନାୟକ, ପ୍ରାକ୍ତନ ଜିଲ୍ଲା ସଭାପତି ଦିଲେଶ୍ୱର ପ୍ରଧାନଙ୍କ ଉପସ୍ଥିତିରେ ଶତାଧିକ କର୍ମୀ ଅନ୍ୟ ଦଳ ଛାଡ଼ି ବିଜେପିରେ ସାମିଲ ହୋଇଛନ୍ତି। ସେମାନଙ୍କୁ ବିଜେପି ନେତୃବର୍ଗ ଉତ୍ତରୀୟ ଓ ଟୋପି ପିନ୍ଧାଇ ସ୍ୱାଗତ କରିଥିଲେ। 27 ନମ୍ବର ଜିଲ୍ଲା ପରିଷଦ ସଭ୍ୟ ବନରପାଳ ଜୋନ୍ର ଗୋପାଳ ଚନ୍ଦ୍ର ନାୟକ, ଜିଲ୍ଲା ପରିଷଦ 25 ନମ୍ବର ଜୋନ୍ର ଦିଲୀପ କୁମାର ପ୍ରଧାନ, ସମିତି ସଭ୍ୟା କୁଲାଡ଼ ପ୍ରିୟମ୍ବଦା ଧୀର, ବଳରାମ ପ୍ରସାଦ ତଲମୁଲ, ମହିଧରପୁର କୁଲାଡ଼ ବାଲୁଆକତା ଓ ଶତାଧିକ କର୍ମୀ ବିଜେପିରେ ସାମିଲ ହୋଇଛନ୍ତି। ଜିଲ୍ଲା ସମ୍ପାଦକ ପ୍ରତ୍ୟୁଷ ରଞ୍ଜନ ପଣ୍ଡାଙ୍କ ସଂଯୋଜନାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଜିଲ୍ଲା ସାଧାରଣ ସମ୍ପାଦକ ପ୍ରଭାତ ପ୍ରଧାନ, ସୁଦୀପ ଗଡ଼ନାୟକ ଓ ବିଜେପିର ସମସ୍ତ ଜିଲ୍ଲା ପଦାଧିକାରୀ ଉପସ୍ଥିତ ଥିଲେ।
ବିଜେଡି ଛାଡ଼ି ଦୁଇ ଜଣ ଜିଲ୍ଲା ପରିଷଦ ସାମିଲ ହେଲେ।
ମୋର ଯାହା ମନେ ଅଛି, 2014 ମସିହାରେ ଧର୍ମେନ୍ଦ୍ର ପ୍ରଧାନ ମୋଦି ସରକାରରେ ମନ୍ତ୍ରୀ ହେଲେ ଏବଂ ତାପରେ କେବଳ ଆମ ଦଳ ନୁହେଁ, ସବୁ ଦଳରେ ଏଇ ମିଶ୍ରଣ ପର୍ବ ଏ ନାମଟି ପ୍ରଚଳିତ ହେଲା। ଅନ୍ୟ ଦଳରୁ ବା ସମାଜର ପ୍ରତିଷ୍ଠିତ ବ୍ୟକ୍ତିମାନଙ୍କ ମାନେ ଆସିକିରି ଗୋଟେ ଦଳରେ ମିଶିବାଟାକୁ ମିଶ୍ରଣ ପର୍ବ ବୋଲି କହୁଛନ୍ତି। ଏତେ ଦିନ ପରେ ବି ବର୍ତ୍ତମାନ ପର୍ଯ୍ୟନ୍ତ ଅନୁଗୁଳ ଜିଲ୍ଲାରେ ଏ ମିଶ୍ରଣ ପର୍ବର ଚମକ ରହିଛି। ଆଜି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର କରକମଳରେ ଦୁଇ ଜଣ ଜିଲ୍ଲା ପରିଷଦ ମେମ୍ବର, 27 ନମ୍ବର ଜୋନ୍ର ଗୋପାଳ ବାବୁ, 25 ନମ୍ବର ଜୋନ୍ର ଦିଲୀପ ସାହୁ, ଦିଲୀପ ବାବୁ ଆମ ଦଳରେ ଯୋଗଦାନ କଲେ। ଟୋଟାଲ ଅନୁଗୁଳ ଜିଲ୍ଲାରେ 28 ଜଣ ଜିଲ୍ଲା ପରିଷଦ ମେମ୍ବର। ଗତ 22 ମସିହା ଇଲେକ୍ସନରେ ଏପରି କୂଟନୀତି କରିଥିଲେ ଯେ ଆମେ ମାତ୍ର ଗୋଟିଏ ଆସନ ପାଇଥିଲୁ। ବାଇ this time ଆଉ ଜଣେ ଆମ ସାଙ୍ଗରେ ମିଶି ସାରିଛନ୍ତି, ମୀରା ମ୍ୟାଡ଼ାମ। ତ ଚାରି ଜଣ ଜିଲ୍ଲା ପରିଷଦ ମେମ୍ବର ଆମର ହେଲେ, ଯେଉଁ ଜିଲ୍ଲା ପରିଷଦର ଆୟୁଷ ବି ଆଉ 365 ଦିନ ଅଛି। ଆସନ୍ତାକାଲି ସଂଯୋଗକ୍ରମେ ସେଇ ଜିଲ୍ଲା ପରିଷଦର ଗୋଟିଏ ସାଧାରଣ ବୈଠକ ଅନୁଗୁଳରେ ହେବ। ସେଥିରେ କେନ୍ଦ୍ରମନ୍ତ୍ରୀ ସ୍ୱାଭାବିକ ଭାବରେ ହି ଯେ ମେମ୍ବର, ମୁଁ ମଧ୍ୟ ମେମ୍ବର, ଆମେ ସେଥିରେ ଉପସ୍ଥିତ ରହିବୁ। ମାନ୍ୟବର ବିଧାୟକମାନେ ବି ଉପସ୍ଥିତ ରହିବେ। ଏଇଟା ଆପଣ ଧରି ନିଅନ୍ତୁ, ଏଇଟା ଧରି ନିଅନ୍ତୁ, ଆଉ ତ 365 ଦିନ ରହିଲା। ମାର୍ଚ୍ଚ ମାସ 10 ତାରିଖ ପୂର୍ବରୁ, ମାର୍ଚ୍ଚ 10 2027 ପୂର୍ବରୁ ତ୍ରିସ୍ତରୀୟ ପଞ୍ଚାୟତରାଜର ସବୁ ଆସନ ପୂରଣ ହେବା ଦରକାର ସାମ୍ବିଧାନିକ ବିଧି ବ୍ୟବସ୍ଥା କାରଣରୁ। ଆମେ ଏସବୁ କାମ ଆମ ଦଳରେ ଲଗାତାର ଚାଲେ, 365 ଦିନ ଚାଲେ। ଅନ୍ୟମାନେ କିଏ କେତେ କରୁଛନ୍ତି ଆପଣ ଦେଖୁଛନ୍ତି। ଆମ ଦଳରେ ତ ରାଜ୍ୟ ସ୍ତରରେ ବେଶୀ ହେଉଛି, ସବୁ ଜିଲ୍ଲା ସ୍ତରରେ ବି ଏଇଟା ହେଉଛି। ଆଉ ଆପଣ ସେଇଭଳି ଧରି ନେଇପାରନ୍ତି।